ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆଉ ଆଜିର ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି ଓଡ଼ିଶା ଜିକେ ବିଷୟରେ, ଯାହାକି ଆପଣମାନଙ୍କର ଆଗକୁ ଆସୁଅଛି ଯେଉଁ OSSS exam. ସେ OSSS ଏକ୍ଜାମ୍ରେ ବହୁତ କିଛି ସାହାଯ୍ୟ ମିଳିବ ଆପଣମାନଙ୍କୁ ଓଡ଼ିଶା ଜିକେ ବିଷୟରେ। ଚାଲନ୍ତୁ ଡେରି ନକରି, କାହିଁକିନା ପରୀକ୍ଷା ଯେହେତୁ ପାଖେଇ ଆସିଲାଣି, ତେଣୁକରି ଡେରି ନକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ଜିକେ କ୍ଲାସ୍ଟିକୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଆମ ପ୍ରଥମ କ୍ୱେଶ୍ଚନ୍ ଅଛି, Who was the first Chief Minister of Odisha? ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ଯିଏକି ଆମର ଆଗରପଡ଼ା ମାଟିରେ ଜନ୍ମଗ୍ରହଣ କରିଥିଲେ, ଯିଏକି ଓଡ଼ିଶାର ବରପୁତ୍ର ହରେକୃଷ୍ଣ ମହତାବ। ଚାଲନ୍ତୁ ଏବେ ଯିବା ଆମର ଦ୍ୱିତୀୟ କ୍ୱେଶ୍ଚନକୁ। ଦ୍ୱିତୀୟ ପ୍ରଶ୍ନ ଅଛି, In ancient times Odisha was known by the name of dash. ତାମାନେ ଐତିହାସିକ ଯୁଗରେ ଓଡ଼ିଶାକୁ କେଉଁ ନାମରେ ନାମିତ ଥିଲା? ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଐତିହାସିକ ଯୁଗରେ କଳିଙ୍ଗ ନାମରେ ନାମିତ ଥିଲା। କ'ଣ ଥିଲା? କଳିଙ୍ଗ ନାମରେ ନାମିତ। ଡେରି ନକରି ଯିବା ଆମ ତୃତୀୟ ପ୍ରଶ୍ନକୁ। The famous war of Kalinga was fought in the year dash. ତାମାନେ ଯେଉଁ ପ୍ରସିଦ୍ଧ ଯୁଦ୍ଧ ଥିଲା କଳିଙ୍ଗର, ସେଟା କେତେ ବିସିରେ ଆମର ଯୁଦ୍ଧଟା ହୋଇଥିଲା? ଯେଉଁଟାକି ଆମର ସମସ୍ତେ ଜାଣିଛନ୍ତି, ଯେଉଁଟାକି ଅପସନ୍ ଏ 261 ବା 261 BC। ଏବେ ଯିବା ଆମର ଚତୁର୍ଥ ପ୍ରଶ୍ନକୁ। ଚତୁର୍ଥ ପ୍ରଶ୍ନ ଅଛି, The Jagannath Puri temple was built in the year dash. ତାମାନେ ଜଗନ୍ନାଥ ପୁରୀ ଟେମ୍ପଲ୍ ଯେଉଁ ଅଛି, ସେଟା କେତେ ମସିହାରେ ବିଲ୍ଡ ବା ତିଆରି କରାହେଇଥିଲା? ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆମର ଅପସନ୍ କେତେ ହେବ ନା ଅପସନ୍ ଡି, ଯେଉଁଟାକି 1161 ମସିହାରେ। କେବେ? 1161 ମସିହାରେ। ଏବେ ଯିବା ଆମର କ୍ୱେଶ୍ଚନ୍ ନମ୍ବର 5କୁ, ଯାହାକି ଅଛି, The Konark Sun Temple was included in the World Heritage Site status in the year dash. ତାମାନେ ୱାର୍ଲଡର ଯେଉଁ ହେରିଟେଜ୍ ସାଇଟ୍ ଅଛି, ସେଥିରେ ଆମର ଯେଉଁ କୋଣାର୍କର ସନ୍ ଟେମ୍ପଲଟା, ସେଟା କେତେ ମସିହାରେ ସେଟା ଇନକ୍ଲୁଡ଼ ହେଇଥିଲା? ଯାହାକି ଆମର ଅପସନ୍ ନମ୍ବର କେତେ ହେବ ନା ଅପସନ୍ ନମ୍ବର ଆମର ବି ହେବ, ଯେଉଁଟାକି 1984 ମସିହାରେ। ତାହେଲେ 1984 ମସିହାରେ କୋଣାର୍କ ସନ୍ ଟେମ୍ପଲଟା ୱାର୍ଲଡ ହେରିଟେଜ୍ ସାଇଟ୍ରେ ରହିଥିଲା, ସ୍ଥାନ ପାଇଥିଲା। ଚାଲନ୍ତୁ ଡେରି ନକରି ଯିବା ଆମର ଏବେ କ୍ୱେଶ୍ଚନ୍ ନମ୍ବର 6କୁ, ଯାହାକି ଅଛି, Which poet is known as the Kavi Samrat? କବି ସମ୍ରାଟ ଭାବରେ କେଉଁ କବି ପରିଚିତ? ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଘରେ ଘରେ ପରିଚିତ, ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କିଏ? ଅପସନ୍ ନମ୍ବର ସି, ଯେଉଁଟାକି ଉପେନ୍ଦ୍ର ଭଞ୍ଜ। ଏବେ ଯିବା ଆମର କ୍ୱେଶ୍ଚନ୍ ନମ୍ବର 7କୁ, ଯାହାକି ଅଛି, Who wrote the book Gita Gobinda? Gita Gobinda ବୁକ୍ଟିକୁ କିଏ ଲେଖିଥିଲେ? ଯାହାକି ଆପଣମାନେ ଜାଣିଛନ୍ତି ସମସ୍ତେ, ଯାହାର ଅପସନ୍ ନମ୍ବର ବି ହେବ ବା ତାର ଉତ୍ତର ହେବ କ'ଣ ନା ଜୟଦେବ। ଯିଏକି ଜୟଦେବ କ'ଣ କରିଥିଲେ ନା ଗୀତା ଗୋବିନ୍ଦ ବହିଟିକୁ ରଚନା କରିଥିଲେ। ଚାଲନ୍ତୁ ଏବେ ଯିବା ଆମର କ୍ୱେଶ୍ଚନ୍ ନମ୍ବର 8କୁ, ଯେଉଁଟାକି ଅଛି, In which year Hiuen Tsang visits Odisha? ତାହେଲେ କେତେ ମସିହାରେ ହୁଏନ୍ ସାଙ୍ଗ ଓଡ଼ିଶାକୁ ଭିଜିଟ୍ କରିଥିଲେ ବା ବୁଲିବାକୁ ଆସିଥିଲେ? ହୁଏନ୍ ସାଙ୍ଗ ଜଣେ ବହୁତ ବଡ଼ ରାଇଟର, ଯିଏକି ଓଡ଼ିଶା ବିଷୟରେ ବହୁତ କିଛି ଲେଖିଛନ୍ତି। ତାଙ୍କ ବିଷୟରେ ଜାଣିବା। ହୁଏନ୍ ସାଙ୍ଗ କେତେ ମସିହାରେ ଓଡ଼ିଶାକୁ ଭିଜିଟ୍ କରିଥିଲେ? ଆନ୍ସର୍ ହେଇଯିବ କେତେ ନା ଆନ୍ସର୍ ହେବ ଆମର 630 AD, ଯେଉଁଟାକି ଅପସନ୍ ନମ୍ବର ବି, ଯେଉଁଟାକି 630 ଏଡିରେ ହୁଏନ୍ ସାଙ୍ଗ ଓଡ଼ିଶାକୁ ଭିଜିଟ୍ କରିଥିଲେ। ଏବେ ଯିବା ଆମର 9 ନମ୍ବର କ୍ୱେଶ୍ଚନକୁ, ଯାହାକି ଅଛି, Which one was the capital of Odisha before Bhubaneswar? ଯେଉଁଟାକି ଏବେ କି ଭୁବନେଶ୍ୱର କ୍ୟାପିଟାଲ ଅଛି ଭୁବନେଶ୍ୱର, ତାହା ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କେଉଁଟା ଥିଲା ବା ରାଜଧାନୀ କେଉଁଟା ଥିଲା? ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ହେଉଛି ଆମର କ'ଣ ନା କଟକ। ଅପସନ୍ ନମ୍ବର ଏ, ଯାହାକି ଅଛି କଟକ। ଯିବା ଆମ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, The Lingaraj temple at Bhubaneswar was constructed by the dash. ତାମାନେ ଯେଉଁ ଭୁବନେଶ୍ୱର ଯେଉଁ ଲିଙ୍ଗରାଜ ଟେମ୍ପଲ ଅଛି, ସେ ଲିଙ୍ଗରାଜ ଟେମ୍ପଲଟିକୁ ବା ଲିଙ୍ଗରାଜ ମନ୍ଦିରଟିକୁ କିଏ ତିଆରି କରିଥିଲେ ବା କାହା ସମୟରେ ତିଆରି ହେଇଥିଲା? ଯେଉଁଟାକି ଆମର ଅପସନ୍ ନମ୍ବର ସି ବା ସୋମ ଡାଇନେଷ୍ଟି। ବୁଝିଲା? ଯେଉଁଟାକି ଆମର ସୋମ ଡାଇନେଷ୍ଟି। ଏମିତି ନୂଆ ନୂଆ ଜିକେ କ୍ୱେଶ୍ଚନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଡ଼ି ରୁହନ୍ତୁ ଏବଂ ଏମିତି ନୂଆ ନୂଆ ଜିକେ ରିଲେଟେଡ୍ କ୍ୱେଶ୍ଚନ୍ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ଆମର 11 ନମ୍ବର କ୍ୱେଶ୍ଚନକୁ, ଯାହାକି ଅଛି, Which ruler started the construction of Konark Sun Temple? ଯେଉଁଟାକି କୋଣାର୍କ ସନ୍ ଟେମ୍ପଲ୍ ଅଛି ବା କୋଣାର୍କ ସୂର୍ଯ୍ୟ ମନ୍ଦିର ଅଛି, ତାହାର କାମ ପ୍ରଥମେ କିଏ ଆରମ୍ଭ କରିଥିଲେ? ଯେଉଁଟାକି ଆମରମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ବହିରେ ପଢ଼ିଛନ୍ତି, ଅପସନ୍ ନମ୍ବର ଡି, ଯେଉଁଟାକି ନରସିଂହା ଦେବ ୱାନ୍, ଯେଉଁଟାକି ନରସିଂହ ଦେବ ୱାନ୍। ଆପଣମାନେ ସମସ୍ତେ ଓଡ଼ିଆ ବହିରେ ପଢ଼ିଛନ୍ତି ତୃତୀୟ ଶ୍ରେଣୀରେ, ଚତୁର୍ଥ ଶ୍ରେଣୀରେ। ତାପର କ୍ୱେଶ୍ଚନ୍ ଅଛି, ଯେଉଁଟାକି question number 12, total number of district in Odisha. ଓଡ଼ିଶାର ସମୁଦାୟ କେତୋଟି ଡିଷ୍ଟ୍ରିକ୍ଟ ଅଛି? ଯେଉଁଟାକି ସମସ୍ତେ ଜାଣିଛନ୍ତି, ଅପସନ୍ ନମ୍ବର ସି, ଯେଉଁଟାକି 30ଟି ଜିଲ୍ଲା ଅଛି ବା ଓଡ଼ିଶାରେ କେତୋଟି ସମୁଦାୟ ଜିଲ୍ଲା ଅଛି? 30ଟି ସମୁଦାୟ ଜିଲ୍ଲା ଅଛି। ଏବେ ଯିବା ଆମର କ୍ୱେଶ୍ଚନ୍ ନମ୍ବର 13କୁ, ଯେଉଁଟାକି ଅଛି, Which one is the largest district of Odisha by area? Area ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟା? ଯେଉଁଟାକି ଅପସନ୍ ନମ୍ବର ଏ, ମୟୂରଭଞ୍ଜ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅପସନ୍ ନମ୍ବର ଏ କ'ଣ ନା ମୟୂରଭଞ୍ଜ ହେବ। ଏବେ ଯିବା ଆମର 14 ନମ୍ବର କ୍ୱେଶ୍ଚନକୁ, ଯାହା ଅଛି, In which year the first Odia magazine Gyanaruna was published? ତାମାନେ କେଉଁ ମସିହାରେ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଯେଉଁଟାକି ଜ୍ଞାନାରୁଣ ପବ୍ଲିଶଡ ହେଇଥିଲା, ପ୍ରକାଶ ପାଇଥିଲା? ଯେଉଁଟାକି ଅପସନ୍ ନମ୍ବର ଡି, 1849 ମସିହାରେ। କେତେ ମସିହାରେ? 1849 ମସିହାରେ। ଏବେ ଯିବା ଆମର 15 ନମ୍ବର କ୍ୱେଶ୍ଚନକୁ, ଯାହାକି ଅଛି, On which river the Hirakud Dam is built? ଯେଉଁଟାକି ହୀରାକୁଦ ଡ୍ୟାମ୍ଟା ତିଆରି ହେଇଛି, ସେଇଟା କେଉଁ ନଦୀ ଉପରେ ତିଆରି ହେଇଛି?
ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ହେଉଛି ଓଡ଼ିଶାର ବଡ଼ ନଦୀ, ଯେଉଁଟାକି ଅପସନ୍ ନମ୍ବର ସି, ମହାନଦୀ ଉପରେ ଏଟା ଅବସ୍ଥିତ। ହୀରାକୁଦ ଡ୍ୟାମ୍ଟା କେଉଁ ନଦୀ ଉପରେ ନା ମହାନଦୀ ଉପରେ ଅବସ୍ଥିତ। ଏବେ ଯେଉଁ ଆମର କ୍ୱେଶ୍ଚନ୍ ନମ୍ବର 16 କି, ଯାହାକି ଅଛି, who was the creator of the Dhumpa Sangeet? ଯେଉଁଟାକି ଢୁମ୍ପା ସଙ୍ଗୀତର କ୍ରିଏଟର କିଏ ବା ଲେଖକ କିଏ? ଯାହାର ଉତ୍ତର ହେବ କେତେ ନା ଅପସନ୍ ନମ୍ବର ଏ, ଯେଉଁଟାକି ହେବ ବଳଦେବ ରଥ। ଆପଣମାନେ ଜାଣିଥିବେ, ମନେ ରଖନ୍ତୁ, ଯାହାକି OSSSC question ମଧ୍ୟ ଆସିପାରେ। ନକରି ଚାଲନ୍ତୁ ଏବେ ଆମର ଯିବା କ୍ୱେଶ୍ଚନ୍ ନମ୍ବର 17 କି, ଯାହାକି ଅଛି, who was the first person to received Jnanpith Award for Oriya language? ତାମାନେ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ କିଏ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଯାହାକି ଅପସନ୍ ନମ୍ବର କେତେ ହେବ ନା ଅପସନ୍ ନମ୍ବର ଡି, ଯାହାକି ଗୋପୀନାଥ ମହାନ୍ତି। ମନେ ରଖିଥିବେ, ଏହା ଏକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମନେ ରଖିଥିବେ, କିଏ ନା ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ ଓଡ଼ିଆ ଭାଷା ପାଇଁ? ଯିଏକି ଗୋପୀନାଥ ମହାନ୍ତି। ଚାଲନ୍ତୁ ଯିବା ଆମର କ୍ୱେଶ୍ଚନ୍ ନମ୍ବର 18 କେ, ଯାହାକି ଅଛି, which one is the first daily newspaper of Odisha? ଯାହାକି ତାର ଓଡ଼ିଆଟା ହେଲା, ଓଡ଼ିଶାର ପ୍ରଥମ ଡେଲି ବା ଦୈନିକ ଖବରକାଗଜ କ'ଣ ଥିଲା? ଯାହାକି ଆମର ଉତ୍ତର ହେବ ଅପସନ୍ ନମ୍ବର କେତେ ନା ସି, ଅପସନ୍ ନମ୍ବର ସି, ଯାହାକି ଦୈନିକ ଆଶା। ଦୈନିକ ଆଶା ଥିଲା ଆମ ଓଡ଼ିଶାର ପ୍ରଥମ ଦୈନିକ ନ୍ୟୁଜ୍ ପେପର ବା ଡେଲି ନ୍ୟୁଜ୍ ପେପର। ଏବେ ଯେଉଁ ଆମ ନେକ୍ସଟ କ୍ୱେଶ୍ଚନକୁ, ଯାହା ଅଛି, the first Odia magazine Bodhadayani was published from? ତାମାନେ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଯେଉଁଟା ଥିଲା, ଯେଉଁଟାକି ବୋଧଦୟାଣୀ ଥିଲା, ସେଟା କେଉଁ ସହରରୁ ପ୍ରଥମେ ପ୍ରକାଶ ପାଇଥିଲା? ଯେଉଁଟାକି ଆମର ହେବ ଅପସନ୍ ନମ୍ବର ସି, ଯାହାକି ଆମର କେଉଁଟା ନା ବାଲେଶ୍ୱର ସହରରୁ। ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ କେଉଁଠୁ ପ୍ରକାଶ ପାଇଥିଲା ନା ବାଲେଶ୍ୱର ସହରରୁ। ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି 20 ନମ୍ବର, ଯେଉଁଟାକି ଅଛି, when the capital of Odisha was shifted from Cuttack to Bhubaneswar? ତାମାନେ ଯେ କେତେ ମସିହାରେ ଯେଉଁ ଓଡ଼ିଶାର ରାଜଧାନୀଟା କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା? ଯାହାକି ଆମର ହେବ ଆନ୍ସର୍ କେତେ ହେବ ନା ଅପସନ୍ ନମ୍ବର ବି, ଯେଉଁଟାକି ଅଛି 1948 ମସିହାରେ। ତାହେଲେ 1948 ମସିହାରେ ଆମର ଯେଉଁ କ୍ୟାପିଟାଲ ଅଛି ବା ରାଜଧାନୀ ଅଛି ଓଡ଼ିଶାର, ସେଇଟା କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା। ତେଣୁକରି ଏବେ ଆମ ରାଜଧାନୀ କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ଏବେ ଯେଉଁ ଆମର 21 ନମ୍ବର କ୍ୱେଶ୍ଚନକୁ, ଯାହାକି ଅଛି, the first Odia movie Sita Bibaha was released in the year? ତାମାନେ ପ୍ରଥମ ଓଡ଼ିଆ ମୁଭି, ଓଡ଼ିଆ ଫିଲ୍ମ ଯେଉଁଟାକି ଥିଲା ସୀତା ବିବାହ, ସେଟା କେଉଁ ଇୟର୍ରେ ବା କେତେ ମସିହାରେ ରିଲିଜ୍ ହେଇଥିଲା? ଯାହାକି ହେବ ଆମର ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ଡି, ଯେଉଁଟାକି 1936 ମସିହାରେ। ତାହେଲେ 1936 ମସିହାରେ ଓଡ଼ିଶାର ଯେଉଁ ପ୍ରଥମ ଓଡ଼ିଆ ମୁଭି ସୀତା ବିବାହ ରିଲିଜ୍ ହେଇଥିଲା ବା ପ୍ରକାଶ ପାଇଥିଲା। ଆମର ଯେଉଁ ନେକ୍ସଟ କ୍ୱେଶ୍ଚନଟି ଅଛି, ଆମ ନେକ୍ସଟ କ୍ୱେଶ୍ଚନ ଅଛି, who was the editor of Utkal Deepika published in 1866? ତାମାନେ ଉତ୍କଳ ଦୀପିକା ଯେଉଁ ଖବରକାଗଜଟି ପ୍ରକାଶ ପାଇଥିଲା, ଯେଉଁଟାକି 1866 ମସିହାରେ ପ୍ରକାଶ ପାଇଥିଲା, ତାର ଏଡିଟର ବା କିଏ ଥିଲେ? ତାହା ହେବ ଅପସନ୍ ନମ୍ବର ସି, ଯେଉଁଟାକି ହେବ ଆମର କିଏ ନା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଥିଲେ ଆମର ଓଡ଼ିଶାର ଉତ୍କଳ ଦୀପିକା ଯେଉଁ ଖବରକାଗଜର କିଏ ଏଡିଟର ଥିଲେ। ତାପରେ ଆମ ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ଅଛି କ'ଣ ନା King Kharavela belong to which royal dynasty? ଯେଉଁ ଆମର କିଙ୍ଗ ଖାରବେଳ ଥିଲେ, ରାଜା ଖାରବେଳ ଥିଲେ, ସେ କେଉଁ ଡାଇନେଷ୍ଟିରେ ଯାଉଥିଲେ? ଯାହାକି ଆମର ଅପସନ୍ ନମ୍ବର ସି, ଯେଉଁଟାକି ହେବ ଛେଦି। ଛେଦି ଡାଇନେଷ୍ଟି ଭିତରେ ଯାଉଥିଲେ କିଏ ନା କିଙ୍ଗ ଖାରବେଳ। ଏବେ ଯିବା ଆମ ନେକ୍ସଟ କ୍ୱେଶ୍ଚନକୁ, ଯାହାକି ଅଛି, when was Sambalpur was united with Odisha? ତାମାନେ କେତେ ମସିହାରେ ସମ୍ବଲପୁରଟା ଓଡ଼ିଶା ସହିତ ମିଶିଥିଲା ବା ସମ୍ବଲପୁରଟା ଓଡ଼ିଶା ସହିତ କ'ଣ ହେଇଥିଲା ନା ମିଶି ଯାଇଥିଲା? ଯାହାକି ଆମର ହେବ ଅପସନ୍ ନମ୍ବର ଡି ବା 1936 ମସିହାରେ, ଯେବେ କି ଆମର ଓଡ଼ିଶାଟା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ସେବେ ସମ୍ବଲପୁରଟା ମିଶି। ଏବେ ଦେଖିବା ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚନ୍ ଅଛି, who was the last independent ruler of the medieval kingdom of Odisha? ଯେଉଁଟାକି ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ। ଅପସନ୍ ନମ୍ବର ଏ, ମୁକୁନ୍ଦ ଦେବ। ଏଥିସହିତ ଆମର ଚ୍ୟାନେଲଟିକୁ, ଆମର ଭିଡ଼ିଓଟି ଏଇଠି ସରୁଛି। ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ ଡେଲି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରା ଭଲ ପାଇ ଦିଅନ୍ତୁ। ଏମିତି ଆପଣମାନଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ଆଣିପାରିବୁ।